Hello students, welcome back to OD Classes. ଆଜି ମୁଁ ଦେଖାଏ ତୁମର ଫର୍ମେଟିଭ୍ ଆସେସମେଣ୍ଟ 4ର ସାଂସ୍କ୍ରିଟର 100% ରିଏଲ୍ କ୍ୱେଶ୍ଚିନ୍ ଆନ୍ସର୍। ଏଇଟା କୌଣସି ଫେକ୍ କ୍ୱେଶ୍ଚିନ୍, ବୁଝିହେଲା? ଏଇଠି ଆମେ 100% ରିଏଲ୍ କ୍ୱେଶ୍ଚିନ୍ ସହିତ ତା ସହିତ ଆମେ ଆନ୍ସର୍ ମଧ୍ୟ ତୁମର 50ରୁ 50 ମଧ୍ୟ ଡିସ୍କସନ୍ କରିବା, ବୁଝିହେଲା? ସେଥିପାଇଁ ସେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖୁଥିବ। ଯେଉଁମାନେ ଚ୍ୟାନେଲକୁ ନୂଆ ହେଇଛ ବା ସବସ୍କ୍ରାଇବ୍ କରିନ ଭିଡ଼ିଓ ଦେଖୁଛ, ସେମାନେ ସବସ୍କ୍ରାଇବ୍ କରିନିଅ ସମସ୍ତେ, ଆଉ ପାଖରେ ଆସିଥିବା ବେଲ୍ ଆଇକନ୍ରେ କ୍ଲିକ୍ କରି ଅଲ୍ ବଟନ୍ରେ ସେଟ୍ କରିଥାଅ, କାହିଁକି ନା ସର୍ବପ୍ରଥମେ ନୋଟିଫିକେସନ୍ ଗୁଡ଼ିକ ପାଇପାରିବ ରିଏଲ୍ କ୍ୱେଶ୍ଚିନ୍ର, ବୁଝିହେଲା? ଆଉ ଯେଉଁମାନେ ଭିଡ଼ିଓକୁ ଲାଇକ୍ କରୁନ, ତାହେଲେ ଲାଇକ୍ କରିନିଅ ସମସ୍ତେ, ଆଉ ଭିଡ଼ିଓକୁ ତୁମର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟି ସେୟାର କରିନିଅ, ଫ୍ରେଣ୍ଡମାନଙ୍କୁ ହ୍ୱାଟ୍ସଆପ୍ରେ ସମସ୍ତେ, ବୁଝିହେଲା? ତ ଦେଖିବା ଏବେ ଫର୍ମେଟିଭ୍ ଆସେସମେଣ୍ଟ 4 କ୍ଲାସ୍ ଅଛି ବ୍ୟବସ୍ଥା କ୍ୱେଶ୍ଚିନ୍। ଏଇଟା 2023-24। ଟାଇମ୍ ହେଉଛି ତୁମର 1 ଘଣ୍ଟା 15 ମିନିଟ୍। ଫୁଲ୍ ହେଉଛି ତୁମର 50। ସଂସ୍କୃତ, ତାର ଲାଙ୍ଗୁଏଜ୍ ସଂସ୍କୃତ, ବୁଝିହେଲା? ନେମ୍ ଷ୍ଟୁଡେଣ୍ଟ ନିଜ ନାଁ, ରୋଲ୍ ନମ୍ବର, ସେକ୍ସନ୍, ସିଗ୍ନେଚର୍ ସବଜେକ୍ଟ କରିବେ ଏଇଟା। ଆଉ ଗୋଟେ କଥା, ଜଏନ୍ ଯା ସମସ୍ତେ, ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଲିଙ୍କ୍ ଅଛି, ବୁଝିହେଲା? କିମ୍ବା ତୁମେ ସର୍ଚ୍ଚ କରି ମଧ୍ୟ ଜଏନ୍ ପାରିବ ଓଡି କ୍ଲାସେସ୍। ଟେଲିଗ୍ରାମ ନାହିଁ, ତାହେଲେ ପ୍ଲେ ଷ୍ଟୋରରୁ ଟେଲିଗ୍ରାମକୁ ଇନଷ୍ଟଲ୍ କର। ପ୍ରଥମେ ତାର ମୋବାଇଲ୍ ନମ୍ବର ଲଗ୍ଇନ୍ କରିକି ତାପରେ ଆମ ଡେସ୍କ୍ରିପସନ୍ ବକ୍ସକୁ ଆସିକି ସେଟା ମଧ୍ୟ ଜଏନ୍ ହେଇପାରିବ। ଜଏନ୍ ହୁଅ ସମସ୍ତେ, ବୁଝିହେଲା? ତ ଦେଖିବା ପିଲୁ ଟ୍ୟାକ୍ସ। ପ୍ରଥମେ ୟୁନିଟ୍ 1 ଅଛି। ୟୁନିଟ୍ 1ରେ କ'ଣ ଅଛି ନା ଏକେନ ବାକ୍ୟ ନେଇ ଉତ୍ତର ଲେଖାତା, ଗୋଟିଏ ବାକ୍ୟରେ ଉତ୍ତର ଲେଖ କରି କୁହାଯାଇଛି। ଏର ଅଛି ରାଜବୈଦ୍ୟ ଅମୃତକର କୃତ ଆସିତ। ଆନ୍ସର୍ ହେଇଯିବ ଅବନ୍ତିକାୟ ଦ୍ୱିତୀୟ ଚକ୍କରେ। ଯଦି ଆମେ କୋଶ୍ଚିନ୍ ଆନ୍ସର୍ ପଢ଼ିବା, ଭିଡ଼ିଓ ଲଙ୍ଗ ହେବ, ସେଥିପାଇଁ ପଢ଼ୁନି, ଡାଇରେକ୍ଟ ତାର ଆନ୍ସର୍ ପଢ଼ୁଛି। ରାଜବୈଦ୍ୟ ଅମୃତକର। 3ରେ ଅଛି ପରୀକ୍ଷଣ, 4ରେ ଅଛି ତୁମର ରାଜବୈଦ୍ୟସ୍ୟ। ତାପରେ ହେଲା ତୁମର 5 ନମ୍ବରଟା ଲଙ୍ଗ ଅଛି, ଟିକେ ପଢ଼ି ଦେଉଛି, ଦେଖ। ବିକଳ ବୃଦ୍ଧି ନିଜର ଅଜ୍ଞାନତା ଅପନ୍ୟାସ ହେତୁ ପୁଣି ବଧକୁ ଶିଶୁ ରୋଗ ବିଶେଷଜ୍ଞ ବେଲେ ପରିପୂର୍ଣ୍ଣ ଦେଇ ଶିଶୁମାନଙ୍କର ଶୁଶ୍ରୂଷା କରିବାକୁ, ଚିକିତ୍ସା କରିବାକୁ ଆବେଦନ ଶିଶୁ ମୃତ୍ୟୁ କରାଗଲି, ବୁଝିହେଲା? ତାପରେ ଦେଖିବା ୟୁନିଟ୍ 2। ୟୁନିଟ୍ 2ର 1 ନମ୍ବର ଆନ୍ସର୍ ହେବ ତୁମର ନଡ଼ିଆ, 2 ନମ୍ବର ହେବ ତୁମର ଉଇ ଢୁଙ୍କା, 3 ନମ୍ବର ହେବ ତୁମର ସାର୍ଟ, 4 ନମ୍ବର କ'ଣ ନା ଚୁଟକି, 5 ନମ୍ବର ତୁମର ଦିଆସିଲି କାଠି, ଦିଆସିଲି କାଠି ଲେଖିବ, ବୁଝିହେଲା? ତାପରେ ଦେଖିବା ନେକ୍ସଟ। ଭିଡ଼ିଓକୁ ଷ୍ଟପ୍ କରିକି ଆନ୍ସର୍ ଦେଖିନେ ସମସ୍ତେ। ଆଉ ଯେଉଁମାନେ ଚ୍ୟାନେଲକୁ ନୂଆ ଅଛି, ତାହେଲେ ସବସ୍କ୍ରାଇବ୍ କର ସର୍ବପ୍ରଥମେ, ବୁଝିହେଲା? ତାପରେ ଅଛି ତୁମର ୟୁନିଟ୍ 3। ୟୁନିଟ୍ 3 କ'ଣ ଅଛି ନା ଏକେନ ବାକ୍ୟତ ସଂସ୍କୃତ ଭାଷା ମାତୃଭାଷାରେ ଉତ୍ତର ଲେଖ। ତ ସଂସ୍କୃତ ଭାଷା କିମ୍ବା ମାତୃଭାଷାରେ ଉତ୍ତର ଲେଖିବାକୁ କୁହାଯାଇଛି ଏଠାରେ। 1 ନମ୍ବର ଅଛି ବିଜୟ ଦଶମୀ ହେବ। 2ରେ ଅଛି ବିଜୟ ଦଶମୀ ଉତ୍ସବ କାହା ସମ୍ପ୍ରଦାୟ? ଆନ୍ସର୍ ହେବ ତୁମର ଆସନ ସମସ୍ୟା ଶୁକ୍ଳପକ୍ଷେ ଦଶମୀ, ବୁଝିହେଲା? 3 ନମ୍ବର ତୁମର ଲୋକ ନାମ, 4 ନମ୍ବର ତୁମର ଶ୍ରୀରାମସ୍ୟ, 5 ନମ୍ବର ତମ ନିଶୁମ୍ଭ ଔଶୁଭ। ତାପରେ ତୁମର ୟୁନିଟ୍ ଆଇଭି। ୟୁନିଟ୍ ଆଇଭିରେ କ'ଣ ଅଛି ନା 1 ନମ୍ବରରେ ସଂସ୍କୃତ ଅନୁବାଦ କରନ୍ତୁ, ସଂସ୍କୃତ ଭାଷାରେ ଏହାକୁ ଅନୁବାଦ କରିବ। 1 ନମ୍ବର ଅଛି ବାପା ମାଆଙ୍କୁ ଭକ୍ତି କର। ଆନ୍ସର୍ ହେଇଯିବ ମାତା ଚୈରେ ସାମାନ୍ୟତେ କରୁତେ, ବୁଝିହେଲା? 2 ନମ୍ବର ଅଛି ଗଙ୍ଗାର ଜଳ ନିର୍ମଳ ଅଟେ। ଆନ୍ସର୍ ଲେଖିବ ଗଙ୍ଗା ଜଳ ସୁଧିମ ଅସ୍ତି। 3ରେ ଅଛି ଗୋପାଳ ବାପାଙ୍କୁ ଭୟ କରେ ନାହିଁ। ସେ ଲେଖିବ ଗୋପାଳ ପିତୃ ଭୟତେ କରତି। 4ରେ ଅଛି ଗାଁ ବାହାରେ ନଦୀ ବହୁଛି। ଆନ୍ସର୍ ଲେଖିବ ଶ୍ରୀମଦ୍ ବହି ନଦୀ ପ୍ରବାହତି। 5ରେ ଅଛି ଆମ୍ଭେମାନେ ଜାତିର ବ୍ରହ୍ମାଣ୍ଡ ଅଟୁ। ଆନ୍ସର୍ ଲେଖିବ ବୟନଦ୍ୟା ବ୍ରହ୍ମାଣ୍ଡ ସ୍ଥିତ। ହେଲେ ତାର ଆନ୍ସର୍। ତାପରେ ଦେଖିବା ନେକ୍ସଟ। ଏବେ ଦେଖିବା ମଲ୍ଟିପୁଲ୍ ଆସାଇନମେଣ୍ଟ। ତା ପୂର୍ବରୁ ଯେଉଁମାନେ ଭିଡ଼ିଓକୁ ଲାଇକ୍ କରନ୍ତୁ, ତାହେଲେ ଲାଇକ୍ କରନ୍ତୁ ସମସ୍ତେ, ଆଉ ଯେଉଁମାନେ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରୁନ, ତାହେଲେ ସବସ୍କ୍ରାଇବ୍ କରନ୍ତୁ ସମସ୍ତେ, ବୁଝିଲା? ତାପରେ ଅଛି ତୁମର ୟୁନିଟ୍ 1। ୟୁନିଟ୍ 1ରେ କ'ଣ ଅଛି ମଲ୍ଟିପୁଲ୍ ଆସାଇନମେଣ୍ଟର? 1 ନମ୍ବର ଅଛି ସାକମ୍। ସାକମ୍ର ହେବ ତୁମର ମାତ୍ରା ସାକମ୍ ପୁତ୍ର ଗଚ୍ଛତି। ତାପରେ ଅଛି ଆରାମ। ଆରାତ୍ର ହେଇଯିବ ତୁମର ପୂର୍ବ ଆରାତ ସ୍ୱୟଂ ଉଦୟ ବସତି।
3 ନମ୍ବର ଅଛି କୁର୍ଧ୍ୟନ୍ତି, କୁର୍ଧ୍ୟନ୍ତି ବାଳକ ମାତ୍ର ପ୍ରତି କୁର୍ଧ୍ୟନ୍ତି। 4 ନମ୍ବର ଅଛି ଧାରୟତି, ଧାରୟତି ପୁଷ୍ପରିଣୀ ଜଳ ଧାରୟ। 5 ନମ୍ବର କ'ଣ ଅଛି ନା ପ୍ରକୃତ୍ୟା, ପ୍ରକୃତିରେ ଉତ୍ତର ହେଇଯିବ ତୁମର ସଚ୍ଚ ପ୍ରକୃତ୍ୟ ସରଳ। ତାପରେ ଦେଖିବା ନେକ୍ସଟ ୟୁନିଟ୍ 2। ଏବେ ଦେଖିବା ୟୁନିଟ୍ 2। ତା ପୂର୍ବରୁ ଯେଉଁମାନେ ସବସ୍କ୍ରାଇବ୍ କରିନଥିଲେ, ସବସ୍କ୍ରାଇବ୍ କରିନିଅ, ବୁଝିଗଲା? ଏକରେ ଅଛି କି ବିନା ମଗନ ଦୋଷତ ଭବତି, ଆନ୍ସର୍ ଲେଖିବ ତୁମର ପରୀକ୍ଷଣମ। ତାପରେ ଅଛି ଓଡ଼ିଆରେ ଲେଖିବ ଏଠାରେ, ବୁଝିହେଲା? ଉତ୍ତର ଜାଗାରେ ଓଡ଼ିଆରେ ଲେଖିବ, ଟିକ୍ ଚିହ୍ନ ମାରିବା କିଛି ଦରକାର ନାହିଁ, ବୁଝିହେଲା? ଓଡ଼ିଆରେ ଲେଖିବ ଏଠାରେ। 2 ନମ୍ବର ଅଛି ରାଜବୈଦ୍ୟ କର୍ମଟ ୟା ଅଧ କି ଅପରସ୍ତା, ଆନ୍ସର୍ ଯିବ ଭୂତପାତକମ୍। 3 ନମ୍ବର ଅଛି ବିଲକବୁଦ୍ଧି ଅନ୍ତମ କିମ୍ ଇତି ଚିହ୍ନୟତି, ଆନ୍ସର୍ ଯିବ ତୁମର ସର୍ବଜ୍ଞ। 4ରେ ଅଛି ଅଧିକ ଭକ୍ଷଣେ କି ଭତି ଇତି ସାକ୍ଷାତ ସାକ୍ଷାତେ ସିଦ୍ଧାନ୍ତ, ଆନ୍ସର୍ ହେଇଯିବ ତୁମର କ'ଣ ନା ଉଦର ପୀଡ଼ା। 5 ନମ୍ବର ଅଛି ପରିଚେତା କସ୍ୟ ଅପୂର୍ବ ନିଦାନ କ୍ଷମତା ବହୁ ପ୍ରଶ୍ନସୀତ ଭବତ, ଆନ୍ସର୍ ହେଇଯିବ ରାଜବୈଦ୍ୟସ୍ୟ। ତାପରେ ଦେଖିବା ୟୁନିଟ୍ 3। ୟୁନିଟ୍ 3ରେ କ'ଣ ଅଛି ନା ସ୍ତମ୍ଭ ମିଳନ କରନ୍ତୁ। ଅସ୍ତମ୍ଭ ଅଛି, କସ୍ତମ୍ଭ, ତାକୁ ମିଳନ କରିବ କେମିତି ନା ପ୍ରଥମେ ଏହାକୁ ଯୋଡ଼ିବ, ତାପରେ ଏଠାରେ ଆନ୍ସର୍ ଲେଖିବ। କେମିତି? କାରଣ କାରକ ହେଇଯିବ ତୃତୀୟ ବିଭକ୍ତି। ତାପରେ ତୁମର ସମ୍ପ୍ରଦାୟକ କାର ହେଇଯିବ ପଞ୍ଚମ ବିଭକ୍ତି। ଅପ୍ରଦାୟକ କାରକ ହେଇଯିବ ତୁମର ଚତୁର୍ଥ ବିଭକ୍ତି। ଅଧିକାରକ ହେଇଯିବ ତୁମର ସପ୍ତମ ବିଭକ୍ତି। ରହିଲା ତୁମର ସର୍ବପଦମ ହେଇଯିବ ତୁମର ଷଷ୍ଠୀ ବିଭକ୍ତି। ତ ଏଠାରେ ଭିତରେ ଆନ୍ସର୍ ଲେଖିବ ଓଡ଼ିଆରେ। ତାପରେ ଦେଖିବା ୟୁନିଟ୍ ଏ ବି। ୟୁନିଟ୍ ଏ ବି ଦେଖିବା। ଏଇଠି ଅଛି ଅଧିକରଣ ନାମ, ଆନ୍ସର୍ ହେଇଯିବ ତୁମର ଅଧିକରଣେ ସପ୍ତମୀ। ଡବଲ ଅଛି ଆବାଦ୍ୟସ୍ୟ ହେତ ହେତ ତୃତୀୟା। ତ୍ରିପୁଲ ଅଛି ମାର୍ଗସ୍ୟ, ମାର୍ଗସ୍ୟ ଆନ୍ସର୍ ହେଇଯିବ ତୁମର ସମ୍ବଲି ଷଷ୍ଠୀ। ଏଭିରେ ଅଛି ଖଦବାୟ, ଆନ୍ସର୍ ହେଇଯିବ ଅପଦାନ କାରକ ପଞ୍ଚମୀ। ବୀର ତୁମର ଅମୃତ ସାର, ଅମୃତ ହେଇଯିବ ତୁମର କ'ଣ ନା ଅଧିକାରଣୀ ସପ୍ତମୀ। ତାପରେ ଦେଖିବା ଆସ୍ପିରେସନ୍ କମ୍ପ୍ଲିମେଣ୍ଟ। ଏ ଆସ୍ପିରେସନ୍ କମ୍ପ୍ଲିମେଣ୍ଟ ତୁମକୁ ଟିଚର୍ ଦେବେ ତୁମ ସ୍କୁଲରେ, ବୁଝାଇଲା? 10 ମାର୍କର କଲେ କରିବ, ନହେଲେ ନାହିଁ। ତ ଭିଡ଼ିଓ ଥିଲା, ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥିଲେ ସବସ୍କ୍ରାଇବ୍ କରିନିଅ ସମସ୍ତେ, ଆଉ ପାଖରେ ଆସିଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ସେଟ୍ କରିଥାଅ। ଆଉ ଯେଉଁମାନେ ଭିଡ଼ିଓକୁ ଏପର୍ଯ୍ୟନ୍ତ ଲାଇକ୍ କରିନ, ତାହେଲେ ଲାଇକ୍ କରିନିଅ ସମସ୍ତେ। ଏହାର PDF ପାଇବା ପାଇଁ ଆମ ଡେସ୍କ୍ରିପସନ୍ ଟେଲିଗ୍ରାମର ଲିଙ୍କ୍ ଅଛି, ସେଟା ମଧ୍ୟ ଜଏନ୍ ହେଇଯାଅ ସମସ୍ତେ, ବୁଝିହେଲା? ସର୍ଚ୍ଚ କରି ମଧ୍ୟ ଜଏନ୍ ହେଇପାରିବ ଓଡ଼ି କ୍ଲାସେସ୍, ବୁଝିହେଲା? ଡେସ୍କ୍ରିପସନ୍ରେ ଜଏନ୍ ହେବ ସମସ୍ତେ, ବୁଝିହେଲା? ତ ଭିଡ଼ିଓ ଟ୍ରେଣ୍ଡ କରୁଛି, ତୁମର ସାଙ୍ଗସାଥି ଭିଡ଼ିଓ ସେୟାର କରିନିଅ। ତ ଏଠି ଏଣ୍ଡ କଲି ଭିଡ଼ିଓ। Thank you. ଦେଖା ହେବା ନୂଆ ଭିଡ଼ିଓ। ଜୟ ଜଗନ୍ନାଥ।